ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଣ୍ଡା ଗୁଡ଼ିକ ଏଠି ତାକୁ ବଏଲ୍ ପାଇଁ ବସାଇ ଦେଇଛି। ଚାଲନ୍ତୁ ଅଣ୍ଡା ଗୁଡ଼ିକ ବଏଲ୍ ହେବାକୁ ଦେବା, ତାପରେ ଆମେ ତରକାରୀ ପ୍ରୋସେସଟି ଷ୍ଟାର୍ଟ କରିବା। ଆଜି ଅଣ୍ଡା ତ କରିବା, କିନ୍ତୁ ଗୋଟେ ନୂଆ ପ୍ରୋସେସରେ କରିବା ଏବଂ ଗୋଟେ ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ପେପର ମସଲା, ଯେଉଁଥିପାଇଁ ମୁଁ ଏଠି ନେଇଯାଇଛି କିଛି ପାନମଧୁରୀ, କିଛି ଜିରା ଏବଂ କିଛି ଗୋଟା ଧନିଆ ଏବଂ ଗୋଟେ ଶୁଖିଲା ଲଙ୍କା। ଆକୁ ଚାଲନ୍ତୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ମସଲାରେ ଆମେ ରଖିଛେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ, ଗୋଟେ ଟମାଟୋ, କିଛି ଅଦା ରସୁଣ। ଅଦା ରସୁଣ ପେଷ୍ଟଟା ଦେବା, କିନ୍ତୁ ଏତେ ଦେବାନି। ତାର ଅଣ୍ଡାଟି ତ ଆମର ବଏଲ୍ ହେଉଛି। ଚାଲନ୍ତୁ ଏବେ ଆମର ଯେଉଁ ମସଲା ଗୁଣ୍ଡଟି ଦେବା, ସେଇଟା ଆମେ ପ୍ରିପାରେସନ୍ କରିଦେବା। ପ୍ୟାନ୍ ବସେଇ ଦେଇଛେ। ଚାଲନ୍ତୁ ଏବେ ଦେଇଦେବା ସେଥିରେ ଦୁଇଟା ଶୁଖିଲା ଲଙ୍କା, ରଖିଥିବା ପାନମଧୁରୀ, ଜିରା ଏବଂ ଧନିଆ। ଟିକେ ଚାଲନ୍ତୁ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଆମେ ମସଲାଟିକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଛେ। ଯେତେବେଳେ ମସଲା ଗୁଡ଼ିକ ଟିକେ ଫୁଟି ଆସିବ, ସ୍ମେଲ୍ ଆସିବ, ସେତେବେଳେ ଆପଣ ଏଇଟା ବନ୍ଦ କରିନେବେ, ନହେଲେ ପୋଡ଼ିଗଲେ ଟେଷ୍ଟଟା ଭଲ ଲାଗିବନି। ଏଠି ମୁଁ ଗୋଲମରିଚଟା ଗୋଟା ଗୋଲମରିଚ ଦେଇନି, କାହିଁକିନା ଯେହେତୁ ଗୋଲମରିଚଟା ଏଠି ମୁଁ ପାଉଡ଼ର କରିଦେଇଛି। ମୁଁ ଏଇଟା ମସଲାଟା ପ୍ରିପାରେସନ୍ କଲାବେଳେ ସେତେବେଳେ ଗୋଲମରିଚଟା ପକାଇବି। ଆମର ଏଠି ମସଲାଟି ହେଇଯାଇଛି, ଡ୍ରାଏ ରୋଷ୍ଟ ହେଇଯାଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେବା। ଚାଲନ୍ତୁ ତରକାରୀ ପ୍ରୋସେସଟି ଷ୍ଟାର୍ଟ କରିବା। ପକାଇଦେବା କିଛି ସୋରିଷ ତେଲ। ତେଲ ଟିକେ ଟିକେ ଗରମ ହେବାକୁ ଦେବା। ସେଥିରେ ଦେଇଦେବା କିଛି ତେଜପତ୍ର ଗୋଟେ, ଟିକେ ଜିରା ପକାଇଦେବା, ହାଲକା, ବେଶୀ ନାହିଁ। ଏବେ ଚାଲନ୍ତୁ କଟା ହେଇଥିବା ପିଆଜ ଟିକେ ଦେଇଦେବା, ତାକୁ ଟିକେ ଆମେ ବ୍ରାଉନ୍ କରିକି ଭାଜିଦେବା। ଯେହେତୁ ଆଜି ଏଗ୍ଟା ଟିକେ ୟୁନିକ୍ ବନୁଛି, ପ୍ରୋସେସ୍ ବି ଟିକେ ୟୁନିକ୍ ହେବ। ପିଆଜଟା ଜଲ୍ଦି ହେବା ପାଇଁ ଟିକେ ଆମେ ଏଠି ଦେଇଦେବା ଲୁଣ। ଚାଲନ୍ତୁ ତାକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବା। ପିଆଜଟି ବ୍ରାଉନ୍ ହେଲା ଭିତରେ ଚାଲନ୍ତୁ ଯେଉଁ ମସଲାଟି ଆମେ ଡ୍ରାଏ ରୋଷ୍ଟ କରି ରଖିଥିଲେ, ତାକୁ ଚାଲନ୍ତୁ ଆମେ ଏଠି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ଯେହେତୁ ଗୋଲମରିଚ, ଗୋଟେ ଗୋଲମରିଚ ନେଇନଥିଲି, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ଏଠି ବ୍ଲାକ୍ ପେପରର ପାଉଡ଼ରଟା ୟୁଜ୍ କରିଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଫାଇନ୍ କରିନେବା। ଏବେ ଆମେ ଗ୍ରାଇଣ୍ଡ କରିନେବା ଗୋଟେ ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କା। ଯେହେତୁ ଆମେ ଏଠି ଗୋଲମରିଚର ୟୁଜ୍ କରିବା, କଞ୍ଚା ଲଙ୍କା ମୁଁ ସେଥିପାଇଁ କମ୍ ନେଇଛି, ଗୋଟେ ମାତ୍ର ଦେଇଛି। ଚାଲନ୍ତୁ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ପିଆଜଟା ତ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଚାଲନ୍ତୁ ଏଥିରେ ଦେଇଦେବା କିଛି ସୋୟା ସସ୍। ଏବେ ଆମେ ଦେଇଦେବା ବନେଇଥିବା ଟମାଟୋ ପିଉରି। ଚାଲନ୍ତୁ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଚାଲନ୍ତୁ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ଭଲକି ମିକ୍ସ କରି ନେବା। ଏବେ ଆମେ ପକାଇଦେବା ଡ୍ରାଏ ରୋଷ୍ଟ କରିଥିବା ମସଲା ଗୁଣ୍ଡଟିକୁ, ହାଫ୍ ସ୍ପୁନ୍ ପାଖାପାଖି ଦେଇଦେବା। ଗୋଟେ ବଡ଼ ସ୍ପୁନ୍ରେ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେବେ। ଚାଲନ୍ତୁ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଚାଲନ୍ତୁ ଦେଇନେବା ହାଲକା ଭାବରେ ଟିକେ ଲୁଣ ଏବଂ ଟିକେ ହଳଦୀ। ବେଶୀ ଦେବାନି, କାହିଁକିନା ଆମର କଲର୍ଟା ଏମିତି ଟିକେ ରହିବ। ମସଲାଟି ତ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ଦେଇଦେବା ପାଣିଟାକୁ, ଟିକେ ଭଲ ଭାବରେ ଚଲେଇ ନେବା। ବେଶୀ ଆମେ ଏଥିରେ ପାଣି ଦେବାନି, କାହିଁକିନା ଟିକେ ଗ୍ରେଭି ଟାଇପ୍ର ହେବ ଏଗ୍ ପେପର ମସଲାଟା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଅଣ୍ଡାଟି ତ ଆମର ବଏଲ୍ ହେଇଯାଇଛି। ଚାଲନ୍ତୁ ତାକୁ ଏବେ ପ୍ୟାନ୍ରେ ବସାଇଦେବା। କିଛି ପ୍ୟାନ୍ରେ ତେଲ ଦେଇଦେଇଛି, ତେଲଟି ଗରମ ହେଇଗଲାଣି। ଅଣ୍ଡା ଗୁଡ଼ିକୁ ଟିକେ ରୋଷ୍ଟ କରିନେବା। ଟିକେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଅଣ୍ଡା ଗୁଡ଼ିକୁ ଆମେ ଟିକେ ରୋଷ୍ଟ କରି ନେଇଛେ। ଏବେ ଚାଲନ୍ତୁ, ଆମର ମସଲାର ଗ୍ରେଭିଟା ତ ରେଡ଼ି ହେଇଯାଇଛି, ଆମେ ସେଥିରେ ଦେଇଦେବା। ଗ୍ରେଭିଟାକୁ ଗୋଟେ ମିନିଟ୍ ପାଇଁ ଚାଲନ୍ତୁ ଫୁଟିବାକୁ ଦେବା। ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ପେପର ମସଲା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ବି ବଢ଼ିଆ ସୁନ୍ଦର ଭାବରେ କଲର୍ଟା ତାର ଆସିଛି। ଚାଲନ୍ତୁ କିଛି ଧନିଆ ପତ୍ର ଦେବା ଆଉ ଆକୁ ସର୍ଭ କରି ନେବା। ଭାତ କିମ୍ବା ରୁଟି ସବୁଥିରେ ଜମିବ। ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ପେପର ମସଲା, ଯେଉଁଟାକି ବହୁତ ଟେଷ୍ଟି ବନିଛି ଏବଂ ବହୁତ ଲୁକ୍ ସୁନ୍ଦର ଆସିଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।